2050 ପାଇଁ ରେଡ୍ ଆଲର୍ଟ, କୌଣସି ବିକଳ୍ପ ନାହିଁ। ଭାସିବା, ବୁଡ଼ିବା, ବିନାଶ ହେବାଟା ଥୟ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପୃଥିବୀବାସୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। କ୍ରମାଗତ ଭାବେ ବଦଳୁଥିବା ଜଳବାୟୁ ଏବଂ ଗ୍ଲୋବାଲ ୱାର୍ମିଂ ଯୋଗୁଁ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସମୁଦ୍ରର ଜଳସ୍ତର। ଏହାକୁ ନେଇ ମହାକାଶ ଗବେଷଣା ସଂସ୍ଥା ନାସା ଜାରି କରିଛି ରେଡ୍ ଆଲର୍ଟ। ବୈଜ୍ଞାନିକମାନଙ୍କର ଏହି ଭବିଷ୍ୟବାଣୀ ଯଦି ସତ ହୁଏ, ତେବେ ଆସନ୍ତା 2050 ମସିହା ସୁଦ୍ଧା ବିଶ୍ୱର ପ୍ରସିଦ୍ଧ ଓ ଜନବହୁଳ ଉପକୂଳବର୍ତ୍ତୀ ସହରଗୁଡ଼ିକ ଜଳମଗ୍ନ ହୋଇଯିବାର ଆଶଙ୍କା ରହିଛି। ସାଟେଲାଇଟ୍ରୁ ମିଳିଥିବା ସଦ୍ୟତମ ତଥ୍ୟ ଅନୁଯାୟୀ ଆସନ୍ତା କିଛି ଦଶନ୍ଧି ମଧ୍ୟରେ ସମୁଦ୍ରର ଜଳସ୍ତର ପ୍ରାୟ 1 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଶୁଣିବାକୁ ଏହି ସଂଖ୍ୟାଟି ଛୋଟ ଲାଗୁଥିଲେ ବି ସ୍ଥଳଭାଗ ଉପରେ ଏହାର ପ୍ରଭାବ ହେବ ଅତ୍ୟନ୍ତ ବିନାଶକାରୀ। ସମୁଦ୍ରର ଲୁଣିଆ ପାଣି ସିଧାସଳଖ ଉପକୂଳବର୍ତ୍ତୀ ସହରଗୁଡ଼ିକର ରହଣି ଅଞ୍ଚଳ, ପାନୀୟ ଜଳ ଉତ୍ସ ଓ ଚାଷଜମିକୁ ପଶିଆସିବ। ଉଚ୍ଚ ସମୁଦ୍ର ଲହଡ଼ି ଏବଂ ସାମୁଦ୍ରିକ ତୋଫାନର ଆଶଙ୍କା କ୍ରମାଗତ ଭାବେ ବୃଦ୍ଧି ପାଇବ। ରାସ୍ତାଘାଟ, ବନ୍ଦର, ଘରଦ୍ୱାର ଓ ଜନଜୀବନ ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ହଜିଯିବାର ଭୟ ଦେଖାଯାଇଛି। ଆମେରିକା ଉପରେ ମାଡ଼ି ଆସୁଛି ମହାବିପତ୍ତି। ନାସାର ଏହି ଆକଳନ ଅନୁଯାୟୀ ଆମେରିକାର ଗଲ୍ଫ କୋଷ୍ଟ ଅଞ୍ଚଳ ସବୁଠାରୁ ବଡ଼ ସଙ୍କଟର ସାମ୍ନା କରୁଛି। ନ୍ୟୁ ଓର୍ଲିଆନ୍ସ, ହ୍ୟୁଷ୍ଟନ, ଟାମ୍ପା ଏବଂ ମୋବାଇଲ ଭଳି ବୃହତ୍ ମହାନଗରଗୁଡ଼ିକରେ ଏବେଠାରୁ ହିଁ ବନ୍ୟା ଏବଂ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଜଳସ୍ତର ଏହିପରି ବଢ଼ି ଚାଲିଲେ ଏହି ସହରଗୁଡ଼ିକର ବ୍ୟବସାୟିକ କେନ୍ଦ୍ର ଏବଂ ଆବାସିକ ଅଞ୍ଚଳ ମାସ ମାସ ଧରି ପାଣିରେ ବୁଡ଼ି ରହିବ। କେବଳ ଗଲ୍ଫ କୋଷ୍ଟ ନୁହେଁ, ଫ୍ଲୋରିଡା, ଜର୍ଜିଆ ଏବଂ ସାଉଥ କ୍ୟାରୋଲିନାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ମଧ୍ୟ ବୁଡ଼ିଯିବାର ଛାୟା ଖେଳିଯାଇଛି। ନ୍ୟୁୟର୍କ, ବୋଷ୍ଟନ, ମିଆମି ଏବଂ ନୋରଫୋକ୍ ଭଳି ବିଶ୍ୱ ପ୍ରସିଦ୍ଧ ସହରଗୁଡ଼ିକରେ ହାଇ ଟାଇଡ୍ ଏବଂ ଆକସ୍ମିକ ବନ୍ୟାର ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଅପେକ୍ଷାକୃତ ଭାବେ ଲସ୍ ଆଞ୍ଜେଲ୍ସ, ସାନ୍ଫ୍ରାନ୍ସିସ୍କୋ ଏବଂ ସିଆଟଲ ଭଳି ସହରଗୁଡ଼ିକରେ ଜଳସ୍ତର ବୃଦ୍ଧିର ପ୍ରଭାବ କମ୍ ରହିବ, ମାତ୍ର ଭବିଷ୍ୟତ ପାଇଁ ବିପଦ ଏଠାରେ ବି କମ୍ ନୁହେଁ। ବୈଜ୍ଞାନିକମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଏହା କେବଳ ଏକ ସୂଚନା ନୁହେଁ, ବରଂ ମାନବ ସଭ୍ୟତା ପାଇଁ ଏକ ବଡ଼ ଭବିଷ୍ୟତର ଆହ୍ୱାନ। ଯଦି ଏବେଠାରୁ ବିଶ୍ୱ ସ୍ତରରେ ଗ୍ଲୋବାଲ ୱାର୍ମିଂକୁ ନିୟନ୍ତ୍ରଣ କରିବା ପାଇଁ କଠୋର ଓ ଠୋସ୍ ପଦକ୍ଷେପ ନ ନିଆଯାଏ, ତେବେ 2050 ସୁଦ୍ଧା ଅନେକ ସହର ସବୁଦିନ ପାଇଁ ବିଶ୍ୱ ମାନଚିତ୍ରରୁ ଲିଭିଯିବ। ବିଶ୍ୱର ଏତେ ଶକ୍ତିଶାଳୀ ଓ ବିକଶିତ ଦେଶଗୁଡ଼ିକର ଅବସ୍ଥା ଯଦି ଏମିତି ହୁଏ, ତେବେ ଥରେ ଭାବନ୍ତୁ ଭାରତର ଅବସ୍ଥା କ'ଣ ଯେ ହେବ। Bureau report, Prameya digital.